ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ନବୀନ ପଟ୍ଟନାୟକ ଧଳା କୁର୍ତ୍ତା, ସାଧା ଚପଲ ସାରେ ପିନ୍ଧିକରି ମଚାନ ଉପରେ ଯେତେବେଲେ ହାତ ଖାଲି ହଲେଇଦେସନ୍ ଲୋକଙ୍କୁ ଦେଖିକରି, ସେତେବେଲେ ମଚାନ୍ ତଲେ ଲୋକକଁର୍ ଉସନାକୀ ଦେଖଲା ବାଗିର ଥିସି। ସମକଁର ମୁହେଁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ଶଙ୍ଖ ଚିହ୍ନା ଜିନ୍ଦାବାଦର ନାରାଥି ଫାଟି ପଡ଼ୁଥିସି ସେ ଅଞ୍ଚଲ। ନିର୍ବାଚନ୍ ଉତାରୁ ନିର୍ବାଚନ୍ ଯାଇଛେ, ହେଲେ ସବୁଥର ଲୋକକଁର୍ ବିଶ୍ୱାସର ଅଗ୍ନି ପରୀକ୍ଷାଥି ସଫଲ ହେଇଛନ୍ ନବୀନ। ରାଇଜର ଯେନକେନସି ଜାଗାକେ ଯାଏସନ୍, ସବୁନେ ଲୋକ୍ ତାଙ୍କୁ ସମର୍ଥନ ଅଜଳେଇଦେସନ୍। ଠିକ୍ ସେ ପ୍ରକାର ସମର୍ଥନ ଆର୍ ସେ ସମାନ ଚିତ୍ର ଦେଖବାରକେ ମିଲିଥିଲା ବଲାଙ୍ଗିରନେ। ନବୀନକଁର୍ ପ୍ରତିଟା ନିଷ୍ପତ୍ତି ତାଙ୍କୁ ସବୁବେଲେ ଅଧିକାନୁ ଅଧିକା ଲୋକପ୍ରିୟ କରିଛେ। ଲୋକକଁର୍ ଭରସା ଆର୍ ବିଶ୍ୱାସକେ ଆହୁରି ତାଙ୍କର୍ ପ୍ରତି ବଢେଇଛେ। ବଲାଙ୍ଗିରନେ ବି ତାଙ୍କର୍ ପ୍ରଚାର ବେଲକେ ଲୋକକଁର୍ ପ୍ରତିକ୍ରିୟା କାଣା ଥିଲା, ଆସୁନ୍ ଶୁଣମା।
ଆମର ଯେତେ ମା ଭଉଣୀମାନେ ଅଛନ୍, ବହୁତ ଖୁସି, ତାଙ୍କୁ ଡବଲ ଶଙ୍ଖ ଚିହ୍ନରେ ଦେଇ ଜୟଯୁକ୍ତ କରିବେ ବୋଲି ବହୁତ ମୋର ଆଶା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଗହରେଇ ଗାଁର ଫିଲ୍ଡରେ ନିର୍ବାଚନୀ ସଭା ହେଇଥିଲା। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମର କଣ୍ଟାବାଞ୍ଜି ନିର୍ବାଚନ ଜନସାଧାରଣ, ଜନତା ଜନାର୍ଦ୍ଦନ ସବୁ ସମସ୍ତେ ଏକ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ 1 ଲକ୍ଷ ଭୋଟରେ ଜିତେଇବା ପାଇଁ ସଂକଳ୍ପ କରିଛୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସିଥିଲେ। ଲୋକଙ୍କ ଭିତରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ରହିଛି। ଲୋକ ବହୁତ ଖୁସି ଅଛନ୍ତି। ଲୋକ ଜାଣିଛନ୍ତି ଭଲ ଭାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ବିକାଶ ଉନ୍ନତିର ଜଣେ ବିଶିଷ୍ଟ ବ୍ୟକ୍ତି। ଏଠି ସମସ୍ତେ ଏକପାଖି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷରୁ ଅଧିକ ଭୋଟରେ ବିଜୟ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି।
ବହୁତ ଜନ ସମାବେଶ ଅଛେ ଆଉ ସାତ ସାତଟା MLA, MP ଏଥର ଆମେ ଜିତେଇକିରି ଆନମୁ। ଏଥର ସୁନିଶ୍ଚିତ ଆମର ଯୋଡ଼ି ଶଙ୍ଖରେ ଭୋଟ ଦେଇକିରି ସୁନିଶ୍ଚିତ ଆମର ବିଜେଡ଼ି ଆଗକେ ବଢ଼ବା।
କ୍ଷମତା ରାଜନୀତିନେ ଏତେ ଲମ୍ବା ସମୟ ଧରିକରି ଥିଲେ ବି ଶାସନ କ୍ଷମତା ନାଇଁ ସେ ଲୋକସେବା ହିଁ ନବୀନକଁର୍ ଶାସନର ମୂଳମନ୍ତ୍ର ପାଲଟିଛି।
ମାନେ ଖୁସି ତ?
ତାଙ୍କର୍ ଢଙ୍ଗେ ଯେନ୍ ଦୁଇ ପଦ ବି କହେସନ୍ ନବୀନ, ସେଟା ହିଁ ଲୋକକଁର୍ ବିଶ୍ୱାସ ଏତେ ଦିନ ତକ୍ ଜିତି ଆସିଛେ। ହେଥିର୍ଲାଗି ନବୀନ ଯେନ ବି ଠିଆ ହେସନ୍, ଆଖର ପାଖର ସବୁ ନିର୍ବାଚନ ମଣ୍ଡଳୀନେ ତାର ପ୍ରଭାବ ରହିଛେ। ଲୋକକଁର୍ ସେ ସମର୍ଥନ ଆର୍ ବିଶ୍ୱାସକେ ଧରିକରି ଓଡ଼ିଶାକେ ରୂପାନ୍ତରଣ ରାସ୍ତାନେ ଆଗକେ ନେଉଛନ୍ ଦୁଇ ଦଶନ୍ଧିର ଅପରାଜୟ ନେତା ନବୀନ ପଟ୍ଟନାୟକ। ଆର୍ ସେ ରୂପାନ୍ତରଣନେ ଗୋଟେ ପ୍ରମୁଖ ଜାଗା ପାଇଛେ ଗଲା 5 ବର୍ଷ ଭିତରେ ଖାସ କରି ବଲାଙ୍ଗୀର ଜିଲ୍ଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଏଥର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ତାଙ୍କର ନାଁଟି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଞ୍ଚଳକେ ଆସିଛନ୍, ସେ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ହେଇଛନ୍, ଯେନ୍ଥିର୍ ଲାଗି ସେ ବହୁତ ବଲାଙ୍ଗୀର ଜିଲ୍ଲା ବହୁତ ଖୁସି ଅଛେ। ନିହାତି ଭାବେ ଆମେ କନଫିଡେନ୍ସ ଅଛୁ, 5ରୁ 5 ଆମର MLA ବସିବେ ଆଉ MP ଜିତିବେ। ଆଉ ନିହାତି ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଇତିହାସ ରଚନା କରିବେ ଷଷ୍ଠ ଥର ଲାଗି ଓଡ଼ିଶାର ଦାୟିତ୍ୱ ନେଇକରି।
ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ଜନନାୟକ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀକେ ଆସିକିରି ଆମେ ବହୁତ ଖୁସି ଅଛୁଁ। ଯେନ୍ ବିକାଶ କରିଛନ୍ 25 ବରଷ ହେଲାନ, ଏ ବିକାଶଟା ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ପୁଣି ଜାରି ରହବା ଏବଂ ଆମେ ଆଶା ବିଶ୍ୱାସ କରମୁ ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର୍କେ ଯାଉଛନ୍ ଏବଂ ସେଠି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ମଧ୍ୟ ବିକାଶ ଧାରାରେ ଆଗେଇ ରହବା। ଇନା ଯେନ୍ ବିକାଶ କରିବେ, ସେ ବିକାଶ ଆହୁରି ବିକାଶ ଆଗକେ ବଢ଼ବା ଏବଂ ବିକାଶର ଗତି କ୍ଷିପ୍ର ହେବା ବୋଲି ଆମେ ଆଶା କରମୁ।
ନବୀନ ପଟ୍ଟନାୟକ ଏନ୍ତା ଗୁଟେ ନାଁ, ଇହାଦେ ଖାଲି ରାଇଜ ନାଇଁ ସେ ଦେଶର ରାଜନୀତିନେ ବି ତାଙ୍କର ବ୍ୟକ୍ତିତ୍ୱକେ ନେଇକରି ଚର୍ଚ୍ଚା। ରେକର୍ଡ ଉତାରୁ ରେକର୍ଡ କରୁଛନ୍ ନବୀନ। ଆର୍ ସେ ଯେନ୍ ନିର୍ବାଚନ ମଣ୍ଡଳୀନୁ ଲଢ଼ସନ୍, ସେ ଜାଗାକେ ନେଇକରି ବି ସେତ୍କି ଏକା ଚର୍ଚ୍ଚା। ଆର୍ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଇଥର ପାଲଟିଛେ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।